ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଓଡ଼ିଶାର ଦୁଇଟି ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଥିଲା ଆନ୍ତର୍ଜାତୀୟ ପୁରସ୍କାର, ଯାହାର ନାଁ ଥିଲା ଅଦ୍ୱିତୀୟ ଏବଂ ଅନନ୍ୟା। କ'ଣ ଥିଲା ସେ ସିନେମାର କାହାଣୀ, ଯେଉଁଥିପାଇଁ ସାଉଁଟି ପାରିଲା ଅନେକ ପ୍ରଶଂସା ପ୍ରଶସ୍ତି, ତା ବିଷୟରେ ଆଲୋଚନା କରିବା, ଯାହାକୁ ନେଇ କାହାଣୀର ଭିତିରି କଥା ବିଷୟରେ ମଧ୍ୟ ଅଧିକ କହିବେ। ଆଜି ଆମର ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ନିର୍ମାତା ତଥା ନିର୍ଦ୍ଦେଶକ କ୍ରିଷ୍ଣା ଡ଼ିକେ ଏବଂ କାହାଣୀକାର ସୀମାଞ୍ଚଳ ମହାରଣା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। କ୍ରିଷ୍ଣା ଏବଂ ସୀମାଞ୍ଚଳ, ଆପଣଙ୍କୁ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ଆଜି ଆମର ସେଟ୍କୁ ଆସିଛନ୍ତି, ବୋଧ ଇଏ ଫାର୍ଷ୍ଟ ଟାଇମ୍ ଆପଣ ଦୁଇ ଜଣ ଆମ ସେଟ୍କୁ ଆସିଛନ୍ତି।
ମୋର ପ୍ରଥମ ଥର।
ଆଜ୍ଞା। ଆପଣ ଆସି ସାରିଛନ୍ତି, ପୁଣି ଥରେ ଆଉଥରେ ଆସିଛନ୍ତି, କେତେ ଖୁସି ଲାଗୁଛି?
ମୋର ଦ୍ୱିତୀୟ। ମ୍ୟାଡ଼ାମ। ବହୁତ ଭଲ ଲାଗୁଛି ଯେ ନୂଆ ନୂଆ କଥା ବା ନୂଆ ନୂଆ ଦିଗକୁ ଆମେ ଧ୍ୟାନ ଦେବାକୁ ପଡ଼ୁଛି ଏବଂ ଏ କଥା ଗୁଡ଼ିକୁ ଆମେ ଜଣେଇ ପାରୁଛୁ ଲୋକମାନଙ୍କୁ ଆପଣଙ୍କ ଜରିଆରେ।
ସୀମାଞ୍ଚଳ, ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ତ ବହୁତ ଏକ୍ସାଇଟେଡ଼, ଯେହେତୁ ମୋର ପ୍ରଥମ ଟିଭି ପ୍ରୋଗ୍ରାମ, ମୋତେ ବହୁତ ଖୁସି ଲାଗୁଛି। ନନ୍ଦିଘୋଷରେ ମୋର ପ୍ରଥମ ପ୍ରୋଗ୍ରାମ।
ଆଲୋଚନା କରିବା ଆପଣଙ୍କର ଜର୍ଣ୍ଣି ବିଷୟରେ। କୃଷ୍ଣ, ଆପଣଙ୍କ ପାଖକୁ ଆସିବି। ଜଣେ ଡିରେକ୍ଟର ହିସାବରେ କେମିତି ଏଇ ଯୋଉ କ୍ୟାରିୟରଟି ଆପଣଙ୍କର ଆରମ୍ଭ ହେଲା କେମିତି? ତା ସହିତ ଆପଣ ଜଣେ ଭଲ ଡ୍ୟାନ୍ସର ବି, ଓଡ଼ିଶୀ ଡ୍ୟାନ୍ସର।
ଡିରେକ୍ଟର କଥା କହିଲେ ମାନେ ଯେମିତି ପଢ଼ା କଥା ଆସେ ବା ଯେମିତି ଛୋଟବେଳୁ ସେମିତି ପ୍ଲାଟଫର୍ମ କିଛି ନଥିଲା। ମୁଁ ଯେଉଁ ଗାଁରୁ ଆସୁଥିଲି ବା ଗୁଡ଼ାଏ କଳାର ସେଠି ବେସ୍ ଥିଲା, କିନ୍ତୁ ସେଭଳିଆ ସୁଯୋଗ ନଥିଲା। ମୁଁ କେମିତି ଚେଷ୍ଟା କରିକି କଳା ଉପରେ ଜାଣିବା ପାଇଁ ବହୁତ ଇଚ୍ଛା କଲି। ତ ମୋର ଯେଉଁମାନେ ଟିଚର୍ ଥିଲେ ସେମାନେ ଗାଇଡ଼ କଲେ ଯେ କହିଲେ ଆ ଉପରେ ତୁମକୁ ପାଠ ହିଁ ନିଶ୍ଚୟ ପଢ଼ିବାକୁ ପଡ଼ିବ, ଆ ଉପରେ ବହୁତ ଜିନିଷ ଜାଣିବାକୁ ପଡ଼ିବ। ତ ମୁଁ ବିପିଏଫ୍ଟିଆରେ ଯେତେବେଳେ ମୋର ପଢ଼ା ଆରମ୍ଭ କଲି ଏଡ଼ିଟିଂ ବ୍ରାଞ୍ଚରେ, ସେଇଠୁ ମୁଁ ଏଇ ଯେଉଁ ସିନେମା ବା ଚଳଚ୍ଚିତ୍ର ଜଗତ ବିଷୟରେ ମୁଁ ଜାଣିପାରିଲି। ଆଉ ସିଏ ହିଁ ମୋର ଗୋଟେ ପ୍ରଥମ ପ୍ଲାଟଫର୍ମ ଯେ ନିଜକୁ ପରିବର୍ତ୍ତନ କରିବା ପାଇଁ ସିଏ ଗୋଟେ ସୁଯୋଗ ଦେଇଥିଲେ ବିପିଏଫ୍ଟିଏ।
ସୀମାଞ୍ଚଳଙ୍କ ସହିତ ଆପଣଙ୍କର କେମିତି ଦେଖା ହେଲା?
ସୀମାଞ୍ଚଳ ସହିତ ମୋ ଯେହେତୁ ମୋର ଗୋଟେ ସାଙ୍ଗ ରବି, ସେ ଆମ ଦୁଇ ଜଣଙ୍କ କ୍ଲୋଜ୍ ଫ୍ରେଣ୍ଡ। ତ ସେ ମୋତେ ଥରେ କହିଥିଲେ ଯେ ଏମିତି ମୋର ଗୋଟେ ସାଙ୍ଗ ଅଛନ୍ତି ସୀମାଞ୍ଚଳ, ସେ ଲେଖାଲେଖି କରନ୍ତି। ତ ଆମେ ଯେମିତି ଆମର ଗୋଟେ ଚା ଖଟି ହୁଏ, ସେଠି ଆମେ ଦେଖା ହେଇଥିଲା ଏବଂ ସେ ମୋତେ ପରିଚୟ ଦେଇଥିଲେ ଏମିତି ମୁଁ କିଛି ଲେଖାଲେଖି କରେ। ତ ବହୁତ ଦିନ ବ୍ୟବଧାନ ପରେ ପୁଣି ତାଙ୍କର ଗୋଟେ କିଛି କାହାଣୀକୁ ଆମେ ଚଳଚ୍ଚିତ୍ର ନେବା ପାଇଁ ମୁଁ ପ୍ରୟାସ କରିଥିଲି। ସେଇଠୁ ଆମର ଯୋଗାଯୋଗ ଆରମ୍ଭ ହୋଇଥିଲା।
ଆପଣଙ୍କ ଦୁଇ ଜଣଙ୍କର ଯିଏ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ଥ୍ରୁରେ ସୀମାଞ୍ଚଳଙ୍କ ସହିତ ଆପଣଙ୍କର
ସିଏ ଏକ ଭିନ୍ନ ଅନୁଭୂତି ମ୍ୟାଡ଼ାମ୍। ମୁଁ ଯାଉଥିଲି ଆମର ହିଞ୍ଜିଳିକାଟୁରେ ଗୋଟେ ରେଗୁଲେଟେଡ୍ ମାର୍କେଟ କମିଟି, ଯେଉଁଟା ଆମର RMC ଜାଗା ଗୋଟେ ଅଛି, ମାର୍କେଟିଂ ପ୍ଲେସ୍ଟା, ସେଇଟା କାର୍ଯ୍ୟକ୍ରମ ନଥିଲା। ସେଠିକି ମୁଁ ବଂଶୀ ବାଦନ କରିବା ପାଇଁ ଯାଉଥିଲି, ପ୍ରାକ୍ଟିସ୍ କରୁଥିଲି ମୋ ଗୁରୁଙ୍କ ସହିତ। ସେତେବେଳେ ସେଇ ଜାଗାରେ ସାର୍ ଆସୁଥିଲେ, କ୍ରିଷ୍ଣା ସାର୍ ଆସୁଥିଲେ ଫଟୋଗ୍ରାଫି ପାଇଁ। ସକାଳ ସମୟରେ ଫଟୋଗ୍ରାଫି ପାଇଁ ଆସୁଥାନ୍ତି। ମୁଁ ପ୍ରାକ୍ଟିସ୍ ସରେ 5ଟାରୁ ସକାଳ 6, 6:30 ପର୍ଯ୍ୟନ୍ତ। ସିଏ 6ଟାରେ ଆସିକି ପହଞ୍ଚି ଯାଆନ୍ତି ଆପଣଙ୍କର ଫଟୋଗ୍ରାଫି ପାଇଁ। ସେତେବେଳେ ମୋର ତାଙ୍କ ସହିତ ତାଙ୍କର ନଜରରେ ପଡ଼ିଲା। ତାପରେ ମୋର ଯିଏ ଫ୍ରେଣ୍ଡ ଥିଲେ ସିଏ କହିଲେ, ଆଉ ତୁ ଜାଣିଛୁ ସାର୍ଙ୍କ ବିଷୟରେ? ମୁଁ ତାପରେ କହିଲି, କ'ଣ ଘଟଣା ନା ସାର୍ BPFTI student ଆଉ ଫିଲ୍ମକୁ ନେଇକି ସେ କ୍ୟାରିୟର କରିଛନ୍ତି ଆଉ ସିଏ ଭଲ ଡିରେକ୍ଟର ଜଣେ। ତାପରେ ମୁଁ ଦେଖିଲି ମୋର ତ କିଛି ଷ୍ଟୋରି ଅଛି, କିଛି କବିତା ମୁଁ ତ ରେଗୁଲାର ଲେଖାଲେଖି କରେ ଆଉ କିଛି କାହାଣୀ ମୋ ପାଖେ ଅଛି। ମୋର ଇଚ୍ଛା ହେଲା କାହିଁ ସେଦିନ କାହାଣୀଟାକୁ ଜୀବନ୍ତ ରୂପ ଦେବାକୁ। ଗୋଟେ ଭଲ ଲୋକ ମୋତେ ଦେବଦୂତ ଭଳି ମିଳିଗଲେ। ତାପରଠୁ ଆମର ଦେଖା ହେଲା, ସାର୍ଙ୍କର ପରମିସନ୍ ନେଇକି
ଯେତେବେଳେ ସୀମାଞ୍ଚଳ କ୍ରିଷ୍ଣାଙ୍କର ସଂସ୍ପର୍ଶରେ ଆସିନଥିଲେ, ତା ପୂର୍ବରୁ ସୀମାଞ୍ଚଳଙ୍କ ଲାଇଫରେ କ'ଣ କ'ଣ ସବୁ ଘଟିଛି ନା କେବେ ଚିନ୍ତା କରିଛନ୍ତି ବା ଚେଷ୍ଟା କରିଛନ୍ତି କୋଉ ପ୍ଲାଟଫର୍ମରେ ଆପଣ ଆସିବେ କି କ'ଣ?
ଦେଖନ୍ତୁ, ମୁଁ ରୀତିମତ କବିତା ଲେଖାଲେଖି କରୁଥିଲି, ତା ସହିତ ଗପ ଲେଖାଲେଖି କରୁଥିଲି। ଯେତେବେଳେ କଲେଜ ସମୟରେ ଲେଖାଲେଖି କରୁଥିଲି, ମୋର ଗୋଟେ କଥା ମନେ ପଡ଼ୁଛି। ଗୋଟେ କାହାଣୀ ନେଇକି, ଲଭ୍ ଷ୍ଟୋରି ନେଇକି କଲେଜର ମାଗାଜିନ୍ରେ ଛାପିବାକୁ ଦେଇଥିଲି। ସେତେବେଳେ ସାର୍ ଦେଖିଲେ, ତାପରେ କହିଲେ, ପ୍ରାଧ୍ୟାପକ ମହୋଦୟ ଯିଏ, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସେ ମୋତେ କହିଲେ, ଗୋଟେ କାମ କର, ତୋର ଏ ଲଭ୍ ଷ୍ଟୋରି ଭଲ ହେଇନି, ତୁ ମା ତାରାତାରିଣୀଙ୍କ ଉପରେ ଲେଖାଲେଖି କରିକି ଆଣ। ମୁଁ ତାପରେ ଚିନ୍ତା କଲି, ଠିକ୍ ଅଛି, ସାର୍ ତ କହିଛନ୍ତି, ମୋର ନହେଲା ନାହିଁ, ବିଫଳତାକୁ ଆକ୍ସେପ୍ଟ କର। ତାପରେ ମୁଁ ଗୋଟେ ମା ତାରାତାରିଣୀଙ୍କ ଉପରେ ଲେଖାଲେଖି କଲି। ସେଇଟା କଲେଜ ମାଗାଜିନ୍ରେ, ସାଇନ୍ସ କଲେଜ ହିଞ୍ଜିଳିକାଟୁର ମାଗାଜିନ୍ରେ ପବ୍ଲିଶ ହେଇଥିଲା। ମୋତେ ବହୁତ ଖୁସି ଲାଗିଥିଲା। କିନ୍ତୁ ମୋ ମନରେ ଗୋଟେ ଅଫସୋସ ଥିଲା ଯେ ମୋତେ ମୋର କାହାଣୀଟାକୁ ପ୍ରତ୍ୟାଖ୍ୟାନ ତ ନୁହଁ, ହଁ, ପ୍ରତ୍ୟାଖ୍ୟାନ ହିଁ କରାଯାଇଥିଲା।
ସେତେବେଳେ ମୋ ମନରେ ଗୋଟେ ବିଦ୍ରୋହ ତିଆରି ହେଇଥିଲା ଯେ ମୋତେ ଆଗକୁ ବଢ଼ିବାର ଅଛି, କରିବାର ଅଛି। ମୋର ପ୍ରଥମ ପବ୍ଲିଶ ସେଇଟା ଥିଲା କଲେଜରେ। ପରେ ଯେତେବେଳେ ମୁଁ ସୋସିଆଲି କିଛି ପବ୍ଲିସରଙ୍କ ସଂସ୍ପର୍ଶରେ ଆସିବାକୁ ଚେଷ୍ଟା କଲି, ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ମୋତିଲାଲ ପତି ସାର୍। ସିଏ ଜଣେ ଭଲ ତବଲା ବାଦକ। ସିଏ ଯେତେବେଳେ ମୋ ସହିତ ଭେଟ ହେଲେ, ସିଏ ଗୋଟେ ବହି ଧରିଥିଲେ, ଗୀତି ଗଙ୍ଗୋତ୍ରୀର, ଭୁବନେଶ୍ୱର ନୀଳାଦ୍ରି ବିହାରରୁ ପବ୍ଲିଶ ହୁଏ ସେ ବହି। ସିଏ ସେଟାକୁ ଦେଖିଲେ। ତାପରେ ମୁଁ କହିଲି, ସାର୍, ମୁଁ କିଛି ଲେଖାଲେଖି କରେ ଆଉ ମୁଁ ସେଗୁଡ଼ାକୁ ପବ୍ଲିଶ କରିବାକୁ ଚାହୁଁଛି। ସିଏ ସେଇଠି ମୋତେ ସାହାଯ୍ୟ କରିଥିଲେ। ସାର୍ଙ୍କୁ ଏଇଠୁ ମୁଁ ପ୍ରଣାମ କରୁଛି। ଆଉ ସେଇଠୁ ହିଁ ମୋର ଆରମ୍ଭ ହେଲା।
ଆରମ୍ଭ ହେଲା। କିନ୍ତୁ କ୍ରିଷ୍ଣା ଏବଂ ସୀମାଞ୍ଚଳ, ଆପଣଙ୍କ ଦୁଇ ଜଣଙ୍କର ପ୍ରଥମ କାମ କୋଉଟା ଥିଲା ମିଶିକି?
କବିତା ଲେଖା।
ପ୍ରଥମ କାମ ଥିଲା ଆମର ଅନ୍ତଃସ୍ୱର, ଆଉ ଯେଉଁଟାକି ଆମେ ଗୋଟେ ଟିମ୍ ମେମ୍ବର ହେଇଥିଲୁ, ଯେମିତି ସବୁ ସାଙ୍ଗ, ସେମାନେ ଏବେ ସାମ୍ବାଦିକ ସର୍ଟ ଫିଲ୍ମ ଥିଲା, ଯେଉଁଟାକି ଗୋଟେ ହ୍ୟୁମାନିଟି ଉପରେ ହେଇଥିଲା ବା ଗୋଟେ କାହାଣୀ ଇଏକୁ ନେଇକି ହେଇଥିଲା।
ସେଟା ବି ଗୋଟେ ସର୍ଟ ଫିଲ୍ମ।
ଆମର ଯେତିକି ସାମ୍ବାଦିକ ସାଙ୍ଗ ଥିଲେ, ସେମାନେ ବି ସାମ୍ବାଦିକତା ପଢ଼ାପଢ଼ି କରନ୍ତି, ତ ସେମାନେ ସପୋର୍ଟ କରିଥିଲେ, ଯେମିତି କ୍ଷୀରସିନ୍ଧୁ ଭାଇ, ସୀମାଞ୍ଚଳ, ରବି। ଆମେ ମାନେ ବସି ଗୋଟେ ପ୍ଲାନ୍ ଆଉଟ୍ କଲୁ। କ୍ଷୀରସିନ୍ଧୁ ଭାଇ ଆଉ ଏମାନେ ଆଡ଼ଭାଇସ୍ ଦେଲେ, ଆଉ କ୍ରିଷ୍ଣା ଭାଇଙ୍କୁ ନେଇକି ଆମେ ଗୋଟେ ସିନେମା କରିବା। ମୁଁ କହିଲି ସିନେମା କରିବା, ସେଇ ଯେଉଁ କନସେପ୍ଟ ଥିଲା ସେଟା ଗୋଟେ ମାନେ ଜଙ୍ଗଲର ଏରିଆ ଭିତରେ ସୁଟ୍ ଥିଲା। ତ ମୁଁ କହିଲି ଠିକ୍ ଅଛି, କିନ୍ତୁ ଜଙ୍ଗଲ କରିବା ପୁଣି ଗୋଟେ ଝିଅକୁ ନେଇକି ସେଇ ଭିତରେ ପ୍ରେଜେଣ୍ଟ କରିବା ବହୁତ ଡିଫିକଲ୍ଟ। ଆମେ ନୂଆ, ସୁଟିଂ ସେଟ୍ରେ ବି ବହୁତ ମାନେ ଭୟ ଲାଗୁଥିଲା, କାହିଁକି ସେ ଝିଅ ମାନେ ଚିଲଉଥିଲା, ଚିଲେଇବାର ତାର କିଛି ସିକ୍ୱେନ୍ସ ଥିଲା, ପୁଣି ସେଇ ପାଖାପାଖି ଲୋକ ପୁରା ଆସିକି ଗହଳି ହେଉଥିଲେ। ମାନେ କ'ଣ, ଯେହେତୁ ଆମେ ଗୋଟେ ଡିରେକ୍ଟର ଫିଗର ହେଇନଥିଲା, ଆମେ ସବୁ ୟଙ୍ଗ ପିଲା, ସେ ପୁଣି ଗୋଟିଏ ଝିଅ।
ପ୍ରଥମ ସିନେମା।
ପ୍ରଥମ ସିନେମା ଆମେ ଯେଉଁଟା ମିଶିକି କରିଥିଲୁ, ଅନ୍ତଃସ୍ୱର ଥିଲା।
ଅନ୍ତଃସ୍ୱର। ତାପରେ ସେକେଣ୍ଡ ଆପଣଙ୍କର କେମିତି?
ତାପରେ ତ ପ୍ରାୟ ସୀମାଞ୍ଚଳର ମୋର ବ୍ୟବଧାନ ହେଇଯିବ, 5-6 ବର୍ଷ ଗ୍ୟାପ୍ ହେଇଗଲା। ସେ ଭିତରେ
ଆ ଭିତରେ କେତେ ଗୁଡ଼ା ଫିଲ୍ମ ଆପଣ ମିଶିକି କାମ କଲେ?
ମିଶିକି ପ୍ରାୟତଃ ତିନୋଟି ଫିଲ୍ମ ମିଶିକି କାମ ଇଣ୍ଡିଭିଜୁଆଲି ମୁଁ ପ୍ରାୟ 35 ଫିଲ୍ମ।
ମୋ ସହିତ ତିନୋଟି। କରିଛୁ, କିନ୍ତୁ ସିଏ
ବହୁତ ସୁନ୍ଦର ସୁନ୍ଦର ନାଁ ଦିଆଯାଇଛି, ଯେମିତିକି ଅନ୍ତଃସ୍ୱର କଥା କୁହନ୍ତୁ, ଅନନ୍ୟା, ଅଦ୍ୱିତୀୟ, ଏମିତି ନାଁ ଗୁଡ଼ାକ ଚଏସ୍ ବା କେମିତି କରନ୍ତି? ଆପଣଙ୍କ ଟିମ୍ ୱାର୍କ ନା ଟିମ୍ରେ ବସିକି?
ନାଇଁ, ଆମର ନାମକରଣ ପାଇଁ ଗୋଟେ ସାର୍ ରୁହନ୍ତି, ସୋମନାଥ ସାର୍।
ଆଚ୍ଛା, ତାଙ୍କ ପାଇଁ ସ୍ପେଶାଲ ଜଣେ
ସ୍ପେଶାଲ ଜଣେ ରୁହନ୍ତି।
ଷ୍ଟୋରି ଆମେ ଲେଖୁ, ସିଏ ନାଁ ଦିଅନ୍ତି।
ଯେତେବେଳେ ଆମେ ସିଏ ନାଁ ଦିଅନ୍ତି, ଷ୍ଟୋରିରେ ସଜାନ୍ତି। ସେ ମାନେ ଗୋଟେ ଯେଉଁ ପିଲର, ମାନେ ଆମ ଫିଲ୍ମକୁ ଆଗକୁ ନେବାର ସେ ଗୋଟେ ପିଲର। ସେ କେବେ ଫ୍ରଣ୍ଟକୁ ଆସନ୍ତିନି। ମୁଁ ସାର୍ଙ୍କୁ ଡିସ୍କସନ୍ କରିବି, ସବୁବେଳେ ଆମର ସୁଟିଂ ଚାଲିଥିବ, 5 ମିନିଟ୍ ଆଗରୁ ହିଁ ନାଁ ଆସେ। ମାନେ ଆମେ କ୍ଲାପ୍ରେ ଲେଖିବୁ, ସେଇ ସମୟରେ ହିଁ ନାଁ ମିଳେ। ଆମେ ବି ଜାଣିନଥାଉ ଯେ ଆମେ କେଉଁ ସିନେମାଟା କରିବୁ, କିନ୍ତୁ ଷ୍ଟୋରି ହେଇଥାଏ। ଏଇ ଯେଉଁ ଅର ଚିନ୍ତାଧାରା, ଯେମିତି ଅନ୍ତଃସ୍ୱର, ଅନନ୍ୟା, ଅଦ୍ୱିତୀୟ, ଅଭିଳାଷ, ଏସବୁ ଚିନ୍ତାଧାରା, ଯେତେବେଳେ ଆମେ ସିନେମା ଆରମ୍ଭ କରିଥିଲୁ, ସେଇଠୁ ସାର୍ କହିଲେ ଯେ ଆମେ ସବୁ ସିନେମା ଗୁଡ଼ିକ ଅରେ କରିବା। ମୁଁ କହିଲି ସାର୍ କାହିଁକି? ନା, ଏଇଟା ଗୋଟେ ରେକର୍ଡ଼ ବି ହେଇପାରିବ, ଆଜି ପର୍ଯ୍ୟନ୍ତ ସେଭଳିଆ କିଏ ଚିନ୍ତା କରିନାହାନ୍ତି। ତାପରେ ମୁଁ ଯେତେବେଳେ କଣ୍ଟିନ୍ୟୁ ସିନେମା କଲି, ଆଉ ସେଇଟା ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତ ସେଠୁ ବି ରେକର୍ଡ଼ ହେଲା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ
ଆମେ ଗିନିସ୍ରେ ବି ଆପ୍ଲାଏ କରିଥିଲୁ, କିନ୍ତୁ ଯେହେତୁ ମାନେ ଆହୁରି ଅଧିକ କାମ କରିବାର ଅଛି, ତେଣୁ ସେଟା କଟିଯାଇଛି।
ଆଉ ଗୋଟେ କଥା, ମୁଁ ସୀମାଞ୍ଚଳଙ୍କ ପାଖକୁ ଆସିବି। ଯେକୌଣସି ଫିଲ୍ମ ଆସୁନା କାହିଁକି, କାହାଣୀକାର ଯିଏ ଅଛନ୍ତି ବା ଯିଏ ଲେଖନ୍ତି କାହାଣୀ, ତାଙ୍କ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱଟି ଥାଏ। କାରଣ ପ୍ରତିଟି ଲାଇନ୍ କେମିତି ଯିବ, କ'ଣ କ'ଣ କଲେ ସେଥିରେ ସ୍ଥାନ ପାଇବ, ଏସବୁ ଗୋଟେ ବଡ଼ ଦାୟିତ୍ୱ ଥାଏ ଜଣେ କାହାଣୀକାର ଉପରେ। ତାକୁ କେମିତି ଦେଖନ୍ତି ଆପଣ?
ବହୁତ ସୁନ୍ଦର ପ୍ରଶ୍ନ ଆପଣ କରିଛନ୍ତି। ମୁଁ ପ୍ରଥମ
କାରଣ କାହାଣୀଟି ଯଦି ଭଲ ଅଛି, ଫିଲ୍ମଟି ସୁପରହିଟ୍ ହେବ।
ନିହାତି ନିହାତି, ଭଲ କଥାଟେ କହିଛନ୍ତି ଆପଣ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆଉ ପ୍ରଣାମ ଓଡ଼ିଶା ପରିବାରକୁ ଧନ୍ୟବାଦ ଦେବି। ସେ ବହୁତ ସୁନ୍ଦର ଟର୍ମଟି ୟୁଜ୍ କରିଛନ୍ତି, କାହାଣୀକାର। ଆକ୍ଚୁଆଲି କାହାଣୀ ଯାହାର ସମ୍ପତ୍ତି, କାହାଣୀର ଯିଏ ଜନ୍ମଦାତା, ସିଏ ହେଉଛନ୍ତି କାହାଣୀକାର। ଆଉ କାହାଣୀକାର ଶବ୍ଦଟେ ବହୁତ ସୁନ୍ଦର ଭାବରେ ସେ ପ୍ରୟୋଗ କରିଛନ୍ତି। ଯିଏ ଶବ୍ଦ ପ୍ରୟୋଗ କରୁଛି, ତାଙ୍କୁ ମଧ୍ୟ ବହୁତ ପ୍ରଣାମ। ରହିଲା କଥା କାହାଣୀ କଥା। କାହାଣୀ ହେଉଛି ଆପଣଙ୍କର ଫିଲ୍ମର ମୂଳ ପିଣ୍ଡ, ଯେଉଁଟା ବ୍ରହ୍ମ ବୋଲି କୁହାଯାଏ। କାହାଣୀ ଗୋଟେ ହେଉଛି ପ୍ଲଟ୍, ମାନେ ଆପଣଙ୍କର ଜାଗା। ସେ ଜାଗା ଉପରେ ଆପଣ ରହିକି ଯାହା କରିବା କଥା କରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଯେତେବେଳେ ରୋଷେଇ କରନ୍ତି, ଆପଣ ଗୋଟେ ପ୍ୟାନ୍ ରଖନ୍ତି। ପ୍ୟାନ୍ ଭିତରେ ହିଁ ଆପଣଙ୍କୁ ସବୁ କୁକିଂ କରିବାକୁ ପଡ଼େ। ଏକ୍ଜାକ୍ଟଲି the same, କାହାଣୀଟା ହେଉଛି ଗୋଟେ ପ୍ଲଟ୍ କିମ୍ବା ପ୍ୟାନ୍। ସେଇ ଭିତରେ ହିଁ ଆପଣ ଚରିତ୍ର ଗୁଡ଼ାକୁ ପ୍ରେଜେଣ୍ଟ କରନ୍ତି, ଆଉ ଚରିତ୍ର ସହିତ ଘଟିଥିବା ଘଟଣା ଗୁଡ଼ାକୁ ପ୍ରେଜେଣ୍ଟ କରନ୍ତି, ଆଉ କ୍ରୋନୋଲୋଜିକାଲି କ୍ରମାନ୍ୱୟରେ ସେଗୁଡ଼ାକୁ ପ୍ରେଜେଣ୍ଟ କରନ୍ତି। ଜଣେ ଅନ୍ୟ ଜଣଙ୍କ ସହିତ ଗୋଟେ ଘଟଣା ଅନ୍ୟ ଘଟଣା ସହିତ କ'ଣ ସମ୍ପର୍କ, ସିକ୍ୱେନ୍ସ।
ମାନେ ଜଣିଏ ବ୍ୟକ୍ତି ଅନେକ ଗୁଡ଼ିଏ ଚରିତ୍ର ସହିତ ନିଜକୁ ଇନଭଲ୍ଭ
ଇନଭଲ୍ଭ କରିବାକୁ ପଡ଼େ। ଆଉ କାହାଣୀ ସବୁବେଳେ ଭିନ୍ନ ହୋଇଥାଏ। ଗୋଟେ ଦେଖନ୍ତୁ, ସାହିତ୍ୟ କ୍ଷେତ୍ରରେ ଯେତେବେଳେ ଆପଣ କାହାଣୀ ଲେଖନ୍ତି, ଆପଣଙ୍କ ପାଖରେ ଓପେନ୍ ସ୍ୱାଧୀନତା ଥାଏ। ଆପଣ 2 ପେଜ୍ର କାହାଣୀକୁ 4 ପେଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ଯେତେବେଳେ ଫିଲ୍ମ ପାଇଁ କାମ କରିବାକୁ ପଡ଼େ, ସେତେବେଳେ ଆପଣଙ୍କୁ ବହୁତ କାଣ୍ଟ ଛାଡ଼ ଆଉ ବହୁତ ମାନେ ଆପଣଙ୍କୁ ଆବଦ୍ଧ ଭିତରେ କାମ କରିବାକୁ ପଡ଼େ। ଆପଣ ସେ ଭିତରେ କାହାଣୀର ଯେତେବେଳେ ପରିଭାଷା ଆସେ, ସେ ଭିତରେ ଆପଣଙ୍କୁ ଇଏ ବି ଚିନ୍ତା କରିବାକୁ ପଡ଼ିବ, ସେ ଭିତରେ ଅଭିନୟ ରହିବ, ସଙ୍ଗୀତ ରହିବ, ମାନେ ନାଟକ ରହିବ, ବହୁତ ଜିନିଷ ରହିବେ। ତେଣୁକରି ଆପଣଙ୍କୁ ସେଇ 2-3 ଘଣ୍ଟା ଭିତର ଯେଉଁ 2 ଘଣ୍ଟାର ଫିଲ୍ମ ପାଇଁ ଆପଣଙ୍କୁ ବହୁତ ମାର୍ଜିତ ହେଇକି କରିବାକୁ ପଡ଼େ।
ସମୟ ଦିଅନ୍ତି କାହାଣୀ ପାଇଁ? ସମୟ କେମିତି ବାହାର କରନ୍ତି? ଗୋଟେ ଗୋଟେ କାହାଣୀ ଲେଖିବାକୁ କେତେ ସମୟ ଲାଗିଯାଏ ଆପଣଙ୍କୁ?
ବହୁତ ଭଲ କଥା ଆପଣ ପଚାରିଛନ୍ତି। କାହାଣୀ ତ ଏମିତି ନୁହଁ ଯେ ଆପଣଙ୍କୁ ଗୋଟେ ଥଟ୍ ଆସିଲା, ଆପଣ ରାତିରେ ଲେଖିଦେଲେ, ସକାଳ ହେଇଗଲା। Totally not, totally not. କାହାଣୀ କ'ଣ ହୁଏ ନା, ମୋତେ ପ୍ରାୟ 15-20 ଦିନ କିମ୍ବା 3 ସପ୍ତାହ ପାଖାପାଖି ଲାଗେ। ମୁଁ ଯେତେବେଳେ ଅଦ୍ୱିତୀୟ ଲେଖିଥିଲି, 3 ସପ୍ତାହ ଖଣ୍ଡେ ଲାଗିଥିଲା। କ'ଣ ହୁଏ ସେ ତାପରେ ସ୍କ୍ରିନ୍ ପ୍ଲେ ଆରମ୍ଭ ହୁଏ। ସେଇଟା ଟୋଟାଲି ଯାଏ ଡିରେକ୍ଟରଙ୍କ ଉପରକୁ। ସିଏ ଡିସାଇଡ଼୍ କରନ୍ତି ଏ କାହାଣୀକୁ କେଉଁ ଭଳିଆ ପ୍ରେଜେଣ୍ଟ କରିବାକୁ ହେବ। ସେଇ ଅନୁସାରେ ପୁଣି ସଜାଇବାକୁ ପଡ଼େ ଆମକୁ। ତେଣୁକରି ବହୁତ ସମୟ ଲାଗେ।
ଆପଣ କାହାଣୀ ଲେଖିକି ଦେଇ ଦିଅନ୍ତି, ତାପରେ କାମ ଆରମ୍ଭ ହେଇଯାଏ, ତାଙ୍କୁ କେମିତି ପ୍ଲେ କରାଯିବ ସବୁ ଦାୟିତ୍ୱ ଡିରେକ୍ଟରଙ୍କ ଉପରେ ଥାଏ।
ସେଇଟା ବହୁତ କାଠିକର ପାଠ ହୁଏ।
କିନ୍ତୁ ସେଇ ସମୟରେ ମଧ୍ୟ ଜଣେ କାହାଣୀକାର ହିସାବରେ ଆପଣ ପ୍ରେଜେଣ୍ଟ ରୁହନ୍ତି?
ହଁ, ଡିସ୍କସନ୍ ହୁଏ, ସେ ସ୍କ୍ରିନ୍ ପ୍ଲେ ଅନୁସାରେ ସଜାଇବାକୁ ପଡ଼େ।
ପ୍ରାୟତଃ ମାନେ କାହାଣୀ ଯେତେବେଳେ ସିଏ ଜଣାନ୍ତି, ପ୍ରତ୍ୟେକଟି ଲାଇନକୁ ଆମେ ରେକ୍ଟିଫାଇ କରୁ ବା ମୁଁ କହେ ନାଇଁ, ଏଇ ଜିନିଷଟା ଆମେ ଏଠି ରଖିଲେ ଠିକ୍ ହେବନି। ପୁଣି ଆମର ମାନେ ଏମିତି ନାହିଁ ଯେ ଗୋଟେ ଥର ଲେଖା ହେଇଗଲା, ସେଟାକୁ ଆମେ ସିନେମା କରିଦେବୁ। ବାରମ୍ବାର ଆମେ ସେ ଭିତରେ ମାନେ ଟାଇମ୍ ଦେଉ, ତାକୁ ପୁଣି ସଜାଉ। ବେଳେବେଳେ ଗୋଟେ ଗୋଟେ ଲାଇନ୍ ପାଇଁ ଆମେ ବହୁତ ଦିନ ଟାଇମ୍ ନେଇଯାଉ ଯେ ଏଠି ଆମେ ଏଇ ଜିନିଷଟା ଯଦି ରଖିବା ତାହେଲେ କ'ଣ ଲାଗିବ। ଆମେ ଲେଖିଦେଇଥିବା, ମାନେ ସେ ଲେଖିଦେଇଥିବା ଆମେ ହିମାଳୟ, କିନ୍ତୁ ସେଇ ଷ୍ଟୋରି ପାଇଁ ହିମାଳୟଟା କେତେ ରିକ୍ୱାର ଅଛି ବା ଗୋଟେ କ୍ୟାରେକ୍ଟରକୁ ସେଇଭଳିଆ କେମିତି ଆମେ ପ୍ରେଜେଣ୍ଟ କରିପାରିବା, ସେଇଟା ଅସମ୍ଭବ କଥା।
କନସେପ୍ଟ ସବୁ କୋଉଠୁ ଆଣନ୍ତି କି ଏଇ କନସେପ୍ଟରେ ଏ ଫିଲ୍ମଟି କରାଯିବ, ଏଇ କ୍ୟାରେକ୍ଟର ସବୁ ରହିବ, ଏଇ ସବୁ ଚିନ୍ତାଧାରା ଆପଣଙ୍କ ଟିମ୍ କାମ କରେ ନା କିଏ କାମ କରେ?
ପ୍ରାୟ କନସେପ୍ଟ ପାଇଁ ମୁଁ ହିଁ ଗୁରୁତ୍ୱ ଦିଏ ବା ମୁଁ ଯେମିତି ଆପଣ କହୁଛନ୍ତି କନସେପ୍ଟ କେମିତି ଆସେ, ମୁଁ ଲୋକଙ୍କ ସହିତ ମିଶେ, ଏ ସମାଜ ସହିତ ମୁଁ ଜଡ଼ିତ ରୁହେ, ସେମାନେ ହିଁ ମୋତେ ଦିଅନ୍ତି ବା ଯେଉଁ ସବୁ ଘଟଣା ଗୁଡ଼ିକ ମୁଁ ଦେଖେ ଘଟୁଛି, ତାକୁ ମୋ ମାଧ୍ୟମରେ ମୁଁ ବା ମୋ ଷ୍ଟାଇଲରେ ମୁଁ ତାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରେ।
ଘଟୁଛି।
ଯେତିକି ବି ଆପଣ ସିନେମା ଦେଖିଛନ୍ତି ବା ମୋର ଯେତିକିଟି ସିନେମା ହେଇଛି, ସବୁଗୁଡ଼ିକ ମାନେ ନ୍ୟାଚୁରାଲ ଜିନିଷ, ମାନେ ସତ ଘଟଣା ଗୁଡ଼ିକ, କିନ୍ତୁ ଆମେ ତାକୁ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛୁ। ଯେମିତି ସେଭ୍ ୱାଟର, ଆଉ ଯେମିତି ଆମର କୋଭିଡ଼ ଟାଇମ୍ରେ ଥିଲା ଷ୍ଟେ ହୋମ୍ ଷ୍ଟେ ଲାଇଫ୍, ଯେମିତି ଗଭର୍ଣ୍ଣମେଣ୍ଟ କହିଲେ ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ
କେତେ ଭଲ ପାଇବା ମିଳିଛି ଆପଣଙ୍କର ଏଇ ସବୁ ମୁଭି ଗୁଡ଼ିକୁ? ଦର୍ଶକ କେତେ ଆପ୍ରିସିଏଟ୍ କରିଛନ୍ତି ବୋଲି ଆପଣଙ୍କୁ ଲାଗିଛି?
ବହୁତ ଆପ୍ରିସିଏଟ୍ କରିଛନ୍ତି। ଯଦି ଦର୍ଶକ ସେଇ ଛୋଟ ସିନେମାକୁ ସୁଯୋଗ ନ ଦେଇଥାନ୍ତେ, ତାହେଲେ ଆଜି ଏତେ ବଡ଼ ମଞ୍ଚରେ ଆମେ ବସି ପାରିନଥାନ୍ତୁ। ତ ଛୋଟ ଛୋଟ କଥା ବା ଛୋଟ ଛୋଟ କଥାକୁ ସେ ଆମର ଗୁରୁତ୍ୱ ଦିଅନ୍ତି ଦର୍ଶକ, ଆଉ ଦର୍ଶକ ପାଇଁ ହିଁ ଆମେ ମାନେ କିଛି ନୂଆ କରିପାରିଛୁ ବା ସମାଜ ଆମକୁ ବତେଇ ଦେଇଛି ଯେ ଦର୍ଶକ କ'ଣ ଆଉ ସିନେମା କ'ଣ, ମାନେ ସେଇ ଭିତରେ ଆମେ ଗୋଟେ ଖାଲି ଗୋଟେ ଆମକୁ ଦାୟିତ୍ୱ ଦିଆହେଇଛି।
ଠିକ୍ ଅଛି। ସୀମାଞ୍ଚଳ, ଯେତେବେଳେ ଅଦ୍ୱିତୀୟ ପାଇଁ ଆପଣଙ୍କୁ କୁହାଗଲା, ଆପଣ ତ ଫାଷ୍ଟ କାହାଣୀ ଲେଖିଥିବେ, ତାପରେ ଆପଣଙ୍କର ଟାଇଟେଲଟି ଡିସାଇଡ୍ ହୁଏ। କ'ଣ ଥିଲା ଆକ୍ଚୁଆଲି ଅଦ୍ୱିତୀୟ ଫିଲ୍ମଟି କ'ଣ ଥିଲା ଆଉ ଆପଣଙ୍କୁ କ'ଣ କୁହାଯାଇଥିଲା କି କ'ଣ ଲେଖାଯିବ ସେଇଥିରେ ବା କ'ଣ କନସେପ୍ଟ ରହିବ, ଏବଂ ଅନ୍ତର୍ଜାତୀୟ ସମ୍ମାନ ମଧ୍ୟ ମିଳିଛି, ଇଣ୍ଟରନ୍ୟାସନାଲ ଆୱାର୍ଡ଼?
ଠିକ୍ କହିଛନ୍ତି। ଆପଣଙ୍କର ଯେତେବେଳେ ଅଦ୍ୱିତୀୟ କାହାଣୀ ଲେଖିବା ପୂର୍ବରୁ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଆସ୍କାର, ଯେଉଁ ଆସ୍କା ଥାନା ଦେଶର 1 ନମ୍ବର ଥାନା ଭାବେ ପୁରସ୍କୃତ ହୋଇଛି, ସେମାନେ ଆମକୁ ଅନୁରୋଧ କରିଥିଲେ। ତାପରେ ଆମେ ବିଚାର କଲୁ, ଫିଲ୍ମ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ, ଫିଲ୍ମକୁ ଗ୍ରହଣ କରିବା ପାଇଁ, ତାଙ୍କ ଉପରେ ଫିଲ୍ମର ପ୍ରଭାବଟା ତାଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛି, ସେଇ ଜିନିଷ ଗୁଡ଼ାକୁ ଅବଜର୍ଭ କରିବାକୁ ପଡ଼େ। ଆମକୁ ଦେଖିବାକୁ ପଡ଼େ ଏମାନେ କେତେ ସହଜରେ ଆମକୁ ଆକ୍ସେପ୍ଟ କରୁଛନ୍ତି। ସେଇ ଜିନିଷ ପାଇଁ ଆମେ ଟିକେ ୱେଟ୍ କଲୁ। ତାପରେ ସେମାନେ ବାରମ୍ବାର ଆମକୁ
ତାର କନସେପ୍ଟ ଆକ୍ଚୁଆଲି କ'ଣ ଥିଲା କ୍ରିଷ୍ଣା, ଆପଣଙ୍କୁ ଟିକେ ଜାଣିବାକୁ
ତାର କନସେପ୍ଟ ଥିଲା ଯେ ଯେହେତୁ ଆସ୍କା ଗୋଟେ କ୍ରାଇମ୍ର ପୁରା ହାଇ ପ୍ରୋଫାଇଲ୍ ଥିଲା ବା କ୍ରାଇମ୍ ଏତେ ବଢ଼ି ଯାଇଥିଲା, ସେଠି କଣ୍ଟ୍ରୋଲ ହେଇପାରୁନଥିଲା। ମାନେ ଯେମିତି ଓଡ଼ିଶାର ବିହାର କହିଲେ ଆସ୍କାକୁ ବୁଝାଉଥିଲା, ସମସ୍ତେ ସେ ଜାଗାକୁ ଯିବାକୁ ଡରୁଥିଲେ। କିନ୍ତୁ ଯିଏ ଆସ୍କା IIC ଥିଲେ ପ୍ରଶାନ୍ତ ସାର୍, ସେ ସେଟାକୁ କେମିତି ମ୍ୟାନେଜ୍ କରିଛନ୍ତି ଆଉ ସେଇ ଥାନା ସେଣ୍ଟ୍ରାଲରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ବେଷ୍ଟ ଥାନା ହିସାବରେ। ତ ସେଇଠିର ବୁଦ୍ଧିଜୀବୀ ମାନେ କହିଲେ ଏଇ କନସେପ୍ଟକୁ ନେଇକି କାମ କର। ଯେହେତୁ ସାର୍ ଆମ ସହିତ କ୍ଲୋଜ୍ ଥିଲେ ବା ମୋ ସହିତ ଭଲ ସମ୍ପର୍କ ଥିଲା, ମୋତେ ବହୁତ ଇଜି ହେଇଗଲା ସାର୍ଙ୍କ ଲାଇଫଷ୍ଟାଇଲ୍ ଜାଣିବା ପାଇଁ, ବା ଯେହେତୁ ଆମେ ଦେଖିଛୁ ଲୋକଙ୍କୁ ସେଭଳିଆ କୋଉଭଳିଆ ସେମାନେ ଗାଇଡ଼ କରନ୍ତି।
ଆଚ୍ଛା, ଯେକୌଣସି ଗୋଟେ ଫିଲ୍ମ ଆସୁନା କାହିଁକି, ତା ଉପରେ କେତେ ଷ୍ଟଡି କରିବାକୁ ପଡ଼ୁଛି? ଯେମିତି ଆପଣ କହିଲେ କି ବହୁତ କିଛି ଚିନ୍ତା କରିବାକୁ ପଡ଼ୁଛି। ଆସ୍କାର ଆଇଆଇସିଙ୍କ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ପଡ଼ୁଛି, କ'ଣ କ'ଣ କ୍ରାଇମ୍ ଆଜି ପର୍ଯ୍ୟନ୍ତ ଘଟିଯାଇଛି, ତାକୁ କିଭଳି ପ୍ରେଜେଣ୍ଟ କରାଯାଇପାରିବ, ତାର ମଧ୍ୟ କିଛିଟା ଗୋଟେ ରୁଲ୍ ରେଗୁଲେସନ୍ ସବୁ ରହିଛି। ତ ତାକୁ କେତେ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ୁଛି?
ବହୁତ ଷ୍ଟଡି କରିବାକୁ ପଡ଼ୁଛି, ମାନେ କହିବାକୁ ଗଲେ
କାରଣ କିଛି ନା କିଛି ଗୋଟେ ଯେକୌଣସି ମୁଭି ଆସୁନା କାହିଁକି, ଗୋଟେ ମାନଦଣ୍ଡ ରହିଛି, ଆପଣ ଏହାକୁ ନେଇପାରିବେ, ଏହାକୁ ନେଇପାରିବେନି, କିଛିଟା ଗୋଟେ ରହିଛି ରୁଲ୍ସ।
ତ ମାନେ ଯେମିତି ସାର୍ଙ୍କୁ ଆମେ କଥା ଦେଲୁ ଯେ ସାର୍, ଆପଣ ମାନେ ବହୁତ ଜଣ ପ୍ରେସର କରୁଛନ୍ତି ଆପଣଙ୍କ ଉପରେ ସିନେମାଟେ ବା ଆପଣଙ୍କର ଥାନା ଉପରେ ଗୋଟେ ସିନେମାଟେ କରି। ସାର୍ ବି କହିଲେ ଭଲ କଥା, ନିହାତି ଦରକାର। ମାନେ ସାର୍ଙ୍କୁ ଆମେ ବିଲିଭ୍ କରିପାରିଲୁନୁ ସାର୍ ଏତେ ସମୟ ଆମକୁ ଦେବେ। ତ ଆମେ ସୀମାଞ୍ଚଳର ମୋର ଆମେ ଯାଉ ସାର୍ଙ୍କ ପାଖରେ, ଦିନ ଦିନ ତମାମ ବସୁ, ସାର୍ଙ୍କ ସହିତ ଡିସ୍କସନ୍ ହେବ। ପୁଣି ଆମକୁ ଡାଉଟ୍ ଲାଗିବ। ମୁଁ କହିଲି ସାର୍, ଆଉ ଟିକେ ଡାଉଟ୍ ଲାଗୁଛି ଏଠି, ମାନେ ଏମିତି ହେଉଛି। ତ ଠିକ୍ ଅଛି, ପୁଣି କାଲି ଆସ। ତ ମାନେ ଏମିତି ସିଚୁଏସନ୍ ହେଲା, ସାର୍ଙ୍କର ଅଫିସରେ ଯେଉଁ କାମ ଥାଏ ସେ ଟେବୁଲ୍ ମାନେ ସାର୍ଙ୍କ ରୁମ୍କୁ ପଳେଇ ଆସେ, ସେଇଠି ହିଁ କାମ ହୁଏ। ସାର୍ ଏପଟେ ସିଗ୍ନେଚର୍ କରନ୍ତି, ଆଲୋଚନା କରନ୍ତି ସେ। ତ ସେଇଠି ଗୋଟେ ମୋତେ ନିଜେ ଲାଗିଲା ଯେ ସାର୍ ଏତେ ବ୍ୟସ୍ତ ଭିତରେ ଆମକୁ ସମୟ ଦେଉଛନ୍ତି ଆଉ ଆମେ ନିଶ୍ଚିତ ସିନେମାଟାକୁ ଭଲ କରିବାର ଅଛି ଏବଂ ଲୋକକୁ ଜଣାଇବାର ଅଛି।
ଫିଲ୍ମଟି ନିଜେ ଦେଖିଛନ୍ତି ସେ?
ହଁ, ସେ ଦେଖିଲେ। ଯେଉଁ ଦିନ ମାନେ ଦେଖିଲେ, ସେ ବହୁତ ଏକ୍ସାଇଟେଡ଼ ହେଇଗଲେ। କହିଲେ ମୁଁ ଇମାଜିନେସନ୍ କରିନଥିଲି ଯେ ଏଭଳିଆ ସୁନ୍ଦର ପ୍ରେଜେଣ୍ଟ କରାହେଇପାରିବ। ଯେହେତୁ ସେ ସିନେମାରେ ଆମେ ଯେମିତି ମୋର ସବୁ ସିନେମାରେ ଆର୍ଟ ସହିତ ମୁଁ ଲିଙ୍କ ରଖେ, ଆର୍ଟ ଏବଂ ଏଜୁକେସନ୍। ତ ସେଇ ସିନେମାରେ ମୁଁ ଦେଖାଇଥିଲି ଆମର ଯେଉଁଟା ସେଣ୍ଡ ଆର୍ଟ, ଆମର ଯିଏ ବ୍ରହ୍ମପୁରରେ ଅଛନ୍ତି ନାରାୟଣ ସାର୍, ସିଏ ସେଥିରେ ସେଣ୍ଡ ଆର୍ଟ କରିଥିଲେ। ମାନେ ଓଡ଼ିଆ ଫିଲ୍ମକୁ ମୁଁ ସେଣ୍ଡ ଆର୍ଟ ମାଧ୍ୟମରେ ଆଉ ଡକୁମେଣ୍ଟାରୀ ଆଉ ଭିଜୁଆଲ୍ କିଛି ମିଶେଇକି ସେ ସିନେମାଟା କରିଥିଲି, ଯେଉଁଟାକି ସାର୍ଙ୍କୁ ବେଶୀ ଭଲ ଲାଗିଲା ଯେ ଏଇ ଯେଉଁ କନସେପ୍ଟଟା, ଯେଉଁ ସେଣ୍ଡ ଆର୍ଟର ମାଧ୍ୟମଟା ଏ ସିନେମାରେ ବହୁତ ସୁନ୍ଦର ଭାବେ ବ୍ୟବହାର କରାଯାଇଛି।
ଠିକ୍ ଅଛି। ସୀମାଞ୍ଚଳ, ଯେତେବେଳେ ଆପଣ କାହାଣୀଟିଏ ଲେଖନ୍ତି, ପୁରା ଲେଖି ଦିଅନ୍ତି, ତାପରେ ଯେତେବେଳେ ତାକୁ ପ୍ଲେ ପାଇଁ ଦିଆଯାଏ, ତାପରେ ବି ଆପଣ ଚିନ୍ତା କରନ୍ତି କି ଆଉ ଯଦି ଏଭଳି କିଛି ଲାଇନ୍ ଯଦି ରହିଥାନ୍ତା, ଆଉ ଟିକେ ବେଟର ହେଇପାରିଥାନ୍ତା, ପୁଣି ଥରେ ତାକୁ ଟିକେ ଆଡ଼୍ କରିବାକୁ ଚେଷ୍ଟା କରନ୍ତି ନା?
ସବୁ ସୁଟିଂ ପୂର୍ବରୁ ସାରିବାକୁ ପଡ଼େ, ଯାହା ବି ଆମର ମାନେ ଯୋଡ଼ିବା କାଟିବା।
ନା ଲେଖିବା ପରେ ବି, ଲେଖା ସରିବା ପରେ ବି ଆପଣ ଯେତେବେଳେ ଡିସ୍କସ୍ କରନ୍ତି, ତାପରେ ମଧ୍ୟ ଲାଗିଛି?
ବହୁତ ଜିନିଷ ସରିଯାଇଥାଏ, ବହୁତ ଜିନିଷ ସରିଯାଇଥାଏ। ଆଉ ଯୋଡ଼ିଲେ କାହାଣୀ ସହିତ କମ୍ପାଟିବୁଲ୍ ହୁଏନି, ଆମକୁ ସେୟା ଲାଗେ ମୁଁ କାହିଁ ଏ କାହାଣୀରେ ଯୋଡ଼ିନି।
ତ ଯାହା ଲେଖନ୍ତି ପୁରା ପ୍ରପର ଲେଖି
ପ୍ରପର ଲେଖନ୍ତି, ବହୁତ ଟାଇମ୍ ନେଉ, ବହୁତ ଟାଇମ୍ ନେଇକି ଲେଖୁ। ଯୋଡ଼ିବାଟା କାଟିବାଟା ଏତେ ମାନେ ଇଜି ନୁହଁ, କାହିଁକିନା ଆପଣଙ୍କର ସବୁ ପ୍ରିପେୟାର କରିବାକୁ ପଡ଼ିଥାଏ, ସବୁ ପ୍ରିପାରେସନ୍ ସରିଥାଏ, ତାପରେ ଆପଣ ଯୋଡ଼ିବା କାଟିବା ପାଇଁ ପରମିସନ୍ ନଥାଏ, ଠିକ୍ ବି ହେବନି,
ଫ୍ୟାମିଲି ମେମ୍ବର୍ସ କେତେ ଏଥିପାଇଁ ଆପଣଙ୍କୁ ସପୋର୍ଟ କରିଛନ୍ତି?
ହଁ, ବହୁତ ସପୋର୍ଟ, ବାପା ମାଆଙ୍କର ବହୁତ ସପୋର୍ଟ ରହିଛି। ଦେଖନ୍ତୁ, ସେମାନେ ହାଇଲି ଏଜୁକେଟେଡ଼ ନୁହନ୍ତି, କିନ୍ତୁ ମୋତେ ଏତିକି ଫ୍ରିଡ଼ମ୍ ଦେଇଛନ୍ତି ଯେ ଗୋଟେ କବିତା ଲେଖିବା ପାଇଁ, କାହାଣୀ ଲେଖିବା ପାଇଁ, ଫିଲ୍ମ ପାଇଁ କିଛି କାମ କରିବା ପାଇଁ।
କିନ୍ତୁ ଏଇ ଯେଉଁ କବିତା ଲେଖିବା, କାହାଣୀ ଲେଖିବା, ଇଏ ତ ପୁଣି କାହା ଥ୍ରୁରେ ତ ଆପଣ ଆସିଥିବେ ବା କାହା ସଂସ୍ପର୍ଶରେ ଆସିଥିବେ ବା କାହା ଦ୍ୱାରା ଇନ୍ସପାୟାର ହେଇଥିବେ ଲେଖିବା ପାଇଁ। ସେମିତି କିଏ ବ୍ୟକ୍ତି ଆପଣଙ୍କ ପଛରେ ଥିଲେ, ଯାହାଙ୍କୁ ଆପଣ ଦେଖି ଦେଖି ଆସିଛନ୍ତି, ତାଙ୍କଠୁ ପ୍ରେରଣା ପାଇଛନ୍ତି ଲେଖିବା ପାଇଁ?
ବାସ୍, ବଢ଼ିଆ କଥା।
କାରଣ ସୁନ୍ଦର ସୁନ୍ଦର ଶବ୍ଦ ପ୍ରୟୋଗ କରିବା, ଏସବୁ ମଧ୍ୟ ଦରକାର ଟିକେ।
ହଁ, ଆପଣ ଜାଣିଛନ୍ତି ଏକଲବ୍ୟ ଆଉ ଦ୍ରୋଣାଚାର୍ଯ୍ୟଙ୍କ କଥା। ମୋତେ ଧରି ନିଅନ୍ତୁ ଗୋଟେ ଏକଲବ୍ୟ ଭଳିଆ, ସେଇଭଳିଆ ହେଇପାରିବିନି, କିନ୍ତୁ ଉଦାହରଣ ଭାବରେ ନିଆଯାଉ। ହିଞ୍ଜିଳିକାଡ଼ୁ ସାଇନ୍ସ କଲେଜରେ ପଢ଼ିଲା ବେଳେ ପ୍ରିନ୍ସିପାଲ ସାର୍ ଯିଏ ଥିଲେ, ଶ୍ରୀ ରମାରମଣ ପାଢ଼ୀ ସାର୍, ସେ ସାର୍ କଳା ପାଇଁ ବହୁତ କାମ କରିଛନ୍ତି। ତାଙ୍କୁ ଅନୁକରଣ କରେ। ସେ କମର୍ସ ବ୍ୟାକଗ୍ରାଉଣ୍ଡ ମାନେ ପାଠ ପଢ଼ିଛନ୍ତି। ମୁଁ ବି କମର୍ସ ବ୍ୟାକଗ୍ରାଉଣ୍ଡ, କିନ୍ତୁ ମୁଁ ତାଙ୍କୁ ଅନୁକରଣ କରେ। ସେ ସାହିତ୍ୟ ପାଇଁ, କଳା ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ମୋତେ ସେଇଠୁ ଇନ୍ସପାଇରେସନ୍ ମିଳିଲା, ଯଦି ସାର୍ କମର୍ସ ବ୍ୟାକଗ୍ରାଉଣ୍ଡ ହେଇକି ବହୁତ ଜିନିଷ କରିପାରୁଛନ୍ତି, ମୁଁ ବି ସେୟା କରିପାରିବି। ସେଇ ଆଶାଟା ସେଇଦିନ ଜାଗ୍ରତ ହେଇଥିଲା, ଅଧିକା ରେଗୁଲେଟେଡ଼ ହେଇଥିଲା। ତାପରେ ମୁଁ ନେଇ ବର୍ତ୍ତମାନ ଆଗକୁ ବଢ଼ିବାର ଅଛି, ଚାଲୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଚାଲିଥିଲା।
ଠିକ୍ ଅଛି। ଯେମିତି କ୍ରିଷ୍ଣା କହିଲେ କି ଗୋଟେ ଆଗକୁ ଆହୁରି ଗୋଟେ ବଡ଼ ରେକର୍ଡ କରିବାର ଅଛି, ସବୁକିଛି ଅରେ ହିଁ ଆପଣଙ୍କର ପୁରା ଟାଇଟେଲ୍ ଗୁଡ଼ିକ ରହିବ, ସେମିତି ଆଗକୁ ଆଉ କିଛି ପ୍ଲାନିଂ ଅଛି?
ଯେମିତି ଅକ୍ଷର ମାନେ ଅକ୍ଷର ବୋଲି ଗୋଟେ ପ୍ରୋଜେକ୍ଟ ଆମେ କାମ
ଆଗକୁ ଆସୁଛି। ତ ଆଗରୁ ପୁରା ଚିନ୍ତା କରିଦେଇଛନ୍ତି କି ଆମକୁ କେବଳ ଅରେ ହିଁ ରେକର୍ଡ କରିବାର ଅଛି।
ମାନେ କିଛି ନୂଆ କରିବା ପ୍ରୟାସ ହିଁ ଆମର ଜାରି ରହେ। ଏବେ ଆମେ ଗୋଟେ କରିଥିଲୁ ଅଜୟ, ଯେଉଁଟାକି ମାନେ ଆମର ଛତିଶଗଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ରୋଡ଼ ସେଫ୍ଟି ଉପରେ କରିଥିଲା, ସେଇଟା ଆମେ ଅଜୟ କରିଥିଲୁ ଏବଂ ସେଥିରେ ବହୁତ କୁନି କୁନି ପିଲାମାନେ କାମ କରୁଛନ୍ତି। ତାପରେ ଆମେ ଟାର୍ଗେଟ୍ ରଖିଛୁ ଅକ୍ଷର। ମାନେ ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ ଯେଉଁ ଅର କାମ ଆମେ ଟିକେ ଟିକେ ବଢ଼େଇବୁ ଏବଂ କାହାଣୀ ବି ସରିଯାଇଛି, ଆଉ କିଛି କିଛି କାମ ବାକି ରହିଛି। ସାର୍ଙ୍କ ସହିତ ମୁଁ ଯୋଗାଯୋଗ କରିକି ପୁଣି ସେଇ କାମଟା ଆମେ ଆଗକୁ ବଢ଼େଇନୁ।
ଠିକ୍ ଅଛି। ବହୁତ ଭଲ ପାଇବା ତ ଦର୍ଶକଙ୍କର ମିଳି ସାରିଲାଣି। ଆମେ ମଧ୍ୟ ଆଶା କରିବା କି ଆହୁରି ଭଲ ପାଇବା ସେମିତି ଆପଣଙ୍କ ଦୁଇ ଜଣଙ୍କ ଫିଲ୍ମକୁ ମିଳୁ। ଆଗକୁ ଯେତେ ଗୁଡ଼ିଏ ବି ମୁଭି ଆଣିଛନ୍ତି, ଆଗକୁ ଆହୁରି ଭଲ ପାଇବା ମିଳୁ, ତା ସହିତ ଆହୁରି ରେକର୍ଡ଼ ମଧ୍ୟ କରନ୍ତୁ। ଯେହେତୁ ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖିବାକୁ ପଡ଼ିବ। କ'ଣ କହିବାକୁ ଚାହିଁବେ? ପ୍ରଥମେ ମୁଁ କ୍ରିଷ୍ଣାଙ୍କୁ ପଚାରିବି, ତାପରେ ସୀମାଞ୍ଚଳ କହିବେ।
ଯେ ପ୍ରାୟତଃ ସର୍ଟ ଫିଲ୍ମ ଯେଉଁମାନେ କରନ୍ତି ବା ସର୍ଟ ଫିଲ୍ମକୁ ଯେଉଁମାନେ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ଏବେ କାର୍ଯ୍ୟକ୍ରମରେ ବା ଏଭଳିଆ ମାଧ୍ୟମରେ ତାର ଏବେ ଗୁରୁତ୍ୱର ଭୂମିକା ଆସିଛି। ଯେମିତି ଆମେ ସର୍ଟ ଫିଲ୍ମ କରିକି ଦୁଇ ଜଣ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମରିସସ୍ ଯାଇଥିଲୁ, ମିଶିକି ଆୱାର୍ଡ଼ ପାଇଲୁ। ପୁଣି ଅନନ୍ୟା ଯେଉଁଟା ହେଇଥିଲା, ମୁଁ ତୁନିସିଆରେ ଆୱାର୍ଡ଼ ପାଇଥିଲି। ଗଭର୍ଣ୍ଣମେଣ୍ଟ ପୁରା କୋଅପରେଟ୍ କରିଥିଲା। ଆଗରୁ ସେ ସୁବିଧା ନଥିଲା, ମାନେ ଯେମିତି
ଏତେ ପ୍ଲାଟଫର୍ମ ମିଳିନଥିଲା, ଏବେ ମିଳୁଛି ସୁଯୋଗ।
ଏବେ ସୁଯୋଗ ମିଳୁଛି ଏବଂ ଗଭର୍ଣ୍ଣମେଣ୍ଟ ବି ଅନ୍ୟମାନେ ବି ତାକୁ ବହୁତ ସହଜରେ ଗ୍ରହଣ କରୁଛନ୍ତି।
ସର୍ଟ ଫିଲ୍ମର ଚାହିଦା ବି
ଚାହିଦା ବି ବଢ଼ିଛି। ତ ଏଇ ବାବଦରେ ଗୁଡ଼ାଏ ଅନୁଷ୍ଠାନ ବା ଗୁଡ଼ାଏ କଳାକାର ବାହାରି ପଡ଼ୁଛନ୍ତି ଏବଂ ଯେଉଁ ଗାଁରୁ ଆମେ, ମୁଁ ପ୍ରାୟତଃ ସବୁ ସିନେମା ଗାଁରେ ହିଁ ସୁଟ୍ କରେ। ମୋର ଯେଉଁ ହିଞ୍ଜିଳିକାଟ ଅଛି ନୃତ୍ୟ ଅନୁଷ୍ଠାନ, ସେଇଠୁ ହିଁ ପିଲାଙ୍କୁ ନେଇକି କରେ। ତ ସେଇଟା ସେମାନଙ୍କର ଏବେ ପ୍ରଥମ ପ୍ଲାଟଫର୍ମ
ଆଉ ଗୋଟେ ସୁନ୍ଦର କଥା ହେଲା କି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି ଆଉ ଫ୍ରିରେ ପିଲାମାନଙ୍କୁ ଆପଣ ସେଇ ସୁଯୋଗଟି ଦେଉଛନ୍ତି କିଛି ଶିଖିବା ପାଇଁ। ଆକ୍ଟିଂ କଥା କୁହନ୍ତୁ, ଯାହା ବି କିଛି ଆପଣ କରୁଛନ୍ତି ଆକ୍ଟିଭିଟିଜ୍, ଫ୍ରିରେ ଆପଣ ଶିଖାଉଛନ୍ତି। ଇଏ ଗୋଟେ ବହୁତ ଭଲ କଥା। ସେ ସମ୍ପର୍କରେ ଟିକେ କହିବେ।
ମ୍ୟାଡ଼ାମ୍, ଫ୍ରିର କଥା ମାନେ କହିବାକୁ ଗଲେ ଯେ ମୋ ଗୁରୁମାନେ ଆଜି ପର୍ଯ୍ୟନ୍ତ ମୋଠୁ ଟଙ୍କାଟେ ପଇସା ନେଇନାହାନ୍ତି ମୋତେ ଏଇ ଜାଗାରେ ପହଞ୍ଚିବା ପାଇଁ। ତେଣୁ ମୁଁ ଭାବିଲି ସେଇ କାମଟା ମୁଁ ମୋ ଯଦି ଗୁରୁ କରିପାରୁଛନ୍ତି, ମୁଁ ଚେଷ୍ଟା କରି ମୁଁ ଯଦି କିଛି ବି କରିପାରିବି ବଡ଼ କଥା। ଯେମିତି ଡକ୍ଟର ଦିଲ୍ଲୀପ ପାଣି ସାର୍ ହୁଅନ୍ତୁ ବା ଗୁରୁ ଜୟନ୍ତ ଆଚାର୍ଯ୍ୟ, ଯିଏକି ଏତେ ବଡ଼ ପ୍ଲାଟଫର୍ମକୁ ମୋତେ ଦେଇଛନ୍ତି ଏବଂ ସେମାନେ ପହଞ୍ଚେଇଛନ୍ତି, କେବେ ବି ଫାଇନାନ୍ସିଆଲ ମାନେ ବାଧକ ସାଜିନି ଯେ ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ପିଲା କିଛି
ଆପଣ ବି ଚିନ୍ତା କଲେ ସେଇ ଧାରାଟାକୁ ଆଗକୁ ବଜାୟ ରଖିବା ପାଇଁ। ବହୁତ ବଢ଼ିଆ କଥା।
ତ ସବୁ ପିଲାଙ୍କୁ ତ ଆମେ କରିପାରୁନୁ।
ଟିକେ ସୀମାଞ୍ଚଳକୁ ମଧ୍ୟ ପଚାରିଦେବା। ସୀମାଞ୍ଚଳ, କ'ଣ କହିବାକୁ ଚାହିଁବେ?
ହଁ, ନିହାତି। ନୃତ୍ୟ ଅନୁଷ୍ଠାନରେ ଆମେ ତ ପିଲାଙ୍କୁ ଶିକ୍ଷା ଦେଉଛୁ, ତା ସହିତ ଛାତ୍ରଛାତ୍ରୀଙ୍କୁ ନେଇକି, କୁନି କଳାକାରଙ୍କୁ ନେଇକି ଆମେ ଫିଲ୍ମ ତିଆରି କରିପାରୁଛୁ। ବହୁତ କମ୍ ଖର୍ଚ୍ଚରେ ଆମେ ପ୍ରୋଗ୍ରାମ୍ କରିପାରୁଛୁ, ଫିଲ୍ମ ତିଆରି କରିପାରୁଛୁ। ସେଇଟା ଆମକୁ ବହୁତ ଖୁସି ଦିଏ। ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି ଆମର ମନୋଭାବ, ଆମର ଯେଉଁ କନସେପ୍ଟ ରହିଛି ଫିଲ୍ମ ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ, ଆମର ବିଚାରଧାରା ଯାହା ରହିଛି ଯେ ସୋସାଇଟି ଆମର ଫିଲ୍ମ ମାଧ୍ୟମରେ କିଛି ଉପକାର ପାଉ, ସେଇ ଜିନିଷଟାକୁ କିଛି ନିହାତି ପରିବର୍ତ୍ତନ ଆସୁ, ଜଣଙ୍କର ଉପକାରରେ ଆମର ବିଚାରଧାରା କାମରେ ଆସୁ, ସେଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରିବାକୁ
କିଛିଟା ଗୋଟେ ପରିବର୍ତ୍ତନ ଆସୁ। ଠିକ ଅଛି, ଆମେ ମଧ୍ୟ ଆଶା କରିବୁ ଏମିତି ଆହୁରି ଭଲ ଭଲ ଫିଲ୍ମ ଆଣନ୍ତୁ, ସମାଜ ଉପରେ ଏହାର ଗୋଟେ ଭଲ ପ୍ରଭାବ ବି ପଡ଼ୁ ଏବଂ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସୁ, ଆମେ ଏଇ ଆଶା ମଧ୍ୟ କରିବା। ଆପଣଙ୍କୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କ୍ରିଷ୍ଣା ଏବଂ ସୀମାଞ୍ଚଳ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ପ୍ରଣାମ ଓଡ଼ିଶାକୁ ଆଜି ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।